ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପବିତ୍ର ବିଜୟା ଦଶମୀ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ଦୁର୍ଗା ପୂଜା ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଅଥେଣ୍ଟିକେଟେଡ଼୍ ରେସିପି ଛେନା ପୋଡ଼, ଯାହାକି ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଓଡ଼ିଶାର ପ୍ରସିଦ୍ଧ ଛେନା ପୋଡ଼। ପ୍ରଥମେ ମୁଁ ଏଠି 2 ଲିଟର କ୍ଷୀର ନେଇଛି। ତାକୁ ମୁଁ 4 ଟେବୁଲ୍ ସ୍ପୁନ୍ ଭିନେଗାର ଦେଇ ଛେନା କରିବି। ଆପଣମାନେ ଚାହିଁଲେ ଭିନେଗାର ବଦଳରେ ଲେମ୍ବୁ ରସ ଦେଇ ମଧ୍ୟ ଛେନା କରିପାରନ୍ତି।
ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟି ଆସିଲାଣି, ଫୁଟିଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ତାପରେ ଭିନେଗାର ଦେଇକରି ଆମେ କ୍ଷୀରଟିକୁ ଛେନା ଛିଡ଼େଇବା। ଦେଖନ୍ତୁ, ମୋର ଛେନା ଛିଡ଼ିଗଲାଣି, ଟିକେ ଲାଗିବ। ଏମିତି ଅଳ୍ପ ଅଳ୍ପ ଦେଇକରି ଆପଣ ଏମିତି ଅଳ୍ପ ଅଳ୍ପ ଦେଇକରି ହିଁ ତାକୁ ଛିଡ଼େଇବେ। ଦେଖନ୍ତୁ, ଏବେ ଆମର କ୍ଷୀରର ରଙ୍ଗଟି ପୁରାପୁରି ବଦଳିକି ଗ୍ରୀନ୍ କଲର୍ ହେଇଗଲା। ଆମ ଛେନାଟି ପୁରାପୁରି ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଛେନା ପ୍ରସ୍ତୁତ ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ତାକୁ ଛାଣି ନେବା। ମୁଁ ଆଗରୁ ଷ୍ଟ୍ରେନର୍ ଏଠି ରଖିଥିଲି, ତେଣୁ ସିଧା ଏଥିରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଛେନାଟିକୁ ପୁରାପୁରି ଛାଣିଦେଲି। ଆଚ୍ଛା, ଏଠି ଛେନାକୁ ଆମକୁ ପୁରା ଏକଦମ ଶୁଖିଲା କରିବା କିଛି ଆବଶ୍ୟକତା ନାହିଁ। ଆମେ ଛେନା ସାମାନ୍ୟ ପାଣି ଥିବ, ସେଥିରେ ଛେନା ପାଣି ଥିବ, ଆମେ ତାକୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏକଦମ ଶୁଖିଲା କରିବାନି, ଛେନାପୋଡ଼ରେ ଟିକେ ନାକୁ କାଦୁଆ ରହିବ, ତେଣୁ ଆମେ ଛେନାକୁ ବହୁତ ଶୁଖିଲା କରିବାନି, ଏକଦମ ଚିପୁଡ଼ା ଚିପୁଡ଼ି କରିବା ବେଶୀ ଆବଶ୍ୟକତା ନାହିଁ। ଏବେ ଦେଖନ୍ତୁ, ଏଠି ମୋର ଛେନାରେ ବି ପାଣି ଟିକେ ଟିକେ ଅଛି। ସେ ପାଣି ଥାଉ, ପାଣି ରହିବା ଦରକାର ବି, କାହିଁକିନା ଆମେ ଏକୁ ପୁରା ଶୁଖିଲା କରିବାନି। ଏବେ ମୁଁ ଏଥିରେ ଆଡ଼୍ କରିବି ଚିନି। ଚିନିକୁ ଟିକେ ଟିକେ ଇଏ କରିଦେବି, ତାପରେ ମୁଁ ଆଡ଼୍ କରିବି ଏଥିରେ ଚିନି। ଏଠି ମୁଁ ନେଇଛି 6 ଚାମଚ, 6 ଚାମଚ ଚିନି ନେଇଛି। ଆପଣ ଆପଣଙ୍କର ମିଠା ଅନୁସାରେ ଯେତିକି ମିଠା ଦରକାର ହେବ ସେତିକି ନେବେ। ଏଠି ନିଅନ୍ତୁ, ମୁଁ ଏଠି 6 ବଡ଼ ଟେବୁଲ୍ ସ୍ପୁନ୍ ଚାମଚରେ ନେଇଛି ଚିନି। ଆପଣ ସେ ଅନୁସାରେ, ଆପଣଙ୍କ ମିଠା ଅନୁସାରେ ଆପଣ ଚିନି ଦେବେ। ଚିନିକୁ ଏଥିରେ ଭଲ ଭାବରେ ଗୋଳେଇ ଦେବା। ତାକୁ ବେଶୀ ଚିକଣ କରିବାନି, କିନ୍ତୁ କୌଣସି ମୋଟା ମୋଟା ଖଣ୍ଡ ବି ରହିବା ଦରକାର ନାହିଁ। କ'ଣ କି ହାତରେ ଟିକେ ନାକୁ ଚକଟି ତ ତାତିଛି, ସେଥିପାଇଁକା ମୁଁ ତାକୁ ସ୍ପୁନ୍ ବ୍ୟବହାର କରୁଛି। ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ହାତରେ ଚକଟି ନେବି। ମୁଁ ଏଠି ଦାନା ଚିନି ଦେଇଛି, ଆପଣ ଚାହିଁଲେ ଗୁଣ୍ଡ ଚିନି ବି ବ୍ୟବହାର କରିପାରନ୍ତି। ଏବେ ଦେଖନ୍ତୁ, ତାକୁ ମୁଁ ହାତ ଟିକେ ଚକଟି ନେଇଛି, ତାର ବଡ଼ ଦାନା ଗୁଡ଼ାକୁ ମିଶେଇ ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି 4 ଟେବୁଲ୍ ଚାମଚ ସୁଜି। ମୁଁ ଏଇ ଚାମଚ ବ୍ୟବହାର କରିଛି, ତେଣୁ ଆପଣ ଦେଖିକି ଟେବୁଲ୍ ଚାମଚ, ଯେଉଁ ଚାମଚ ଆମେ ଖାଉଛେ ସେଇ ଚାମଚ 4 ଚାମଚ। ଅଧ ଲିଟର କ୍ଷୀର ପାଇଁ ଗୋଟେ ଚାମଚ, ଟେବୁଲ୍ ଚାମଚ ଆପଣ ସୁଜି ଦେଇପାରିବେ। ତାପରେ ସୁଜିକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆଉ ୟା ଭିତରେ ଆମେ ଆମର ଯେଉଁ କଡ଼େଇରେ ଆମେ ଛେନା ତିଆରି କରିବା ବା ପ୍ରେସର କୁକର୍ ଯେଉଁଥିରେ ବି ତିଆରି କରିବା, ଆମେ ସେଇଟାକୁ ରେଡ଼ି କରିବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ଆମର ଏଇଟା ଶୁଖିଲା ହେଇଯାଇଛି। ଆମେ ଯେଉଁ ଛେନା ପାଣି ରଖିଥିଲେ, ଏଠି ଛେନା ପାଣି ଅଛି। ମୁଁ ଟିକେ ଛେନା ପାଣିକୁ ତାକୁ ବେଶୀ ନାହିଁ, ଏଠି 2 ଚାମଚ ମୁଁ ଛେନା ପାଣି ଦେଉଛି। ଠିକ୍ ଅଛି, ଛେନା ପାଣିରେ ପକାଇ ତାକୁ ଟିକେ କନସିଷ୍ଟେନ୍ସିଟା ତାର ଆଡ଼ଜଷ୍ଟ କରିନେବା। ଠିକ୍ ଅଛି। ଏବେ ଏଥିରେ ମୁଁ ଟିକେ କାଜୁ କିସମିସ୍ ଆଡ଼୍ କରୁଛି। କାଜୁ କିସମିସ୍ ଆପଣଙ୍କର ଅପସନାଲ୍, ଇଚ୍ଛା ହେଲେ ଆପଣ ଆଡ଼୍ କରିବେ, ନହେଲେ ନ କଲେ ବି କୌଣସି ଅସୁବିଧା ନାହିଁ। ତାପରେ ମୁଁ ସେଥିରେ ଆଡ଼୍ କରୁଛି ଗୁଜୁରାତି ଗୁଣ୍ଡ। ଆମେ ଆଡ଼୍ କରିବା 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଉଛି। ଗୁଜୁରାତି ଗୁଣ୍ଡ ଦେଲେ ବାସ୍ନାଟା ହେବ। ଗୁଜୁରାତି ଗୁଣ୍ଡ ଦେବା। ଆଉ ତାପରେ ମୁଁ ଆଡ଼୍ କରିବି 1 ଟେବୁଲ୍ ଚାମଚ ଏଥିରେ ଘିଅ ଦେବା। ଦେଖନ୍ତୁ, 1 ଟେବୁଲ୍ ଚାମଚ ମୁଁ ଦେଶୀ ଘିଅ ଦେଇଦେଇଛି। ଏବେ ସବୁକୁ ମିଶାଇଦେବା। ଦେଖନ୍ତୁ, ଆମେ ବଟର୍ ପେପର୍ ଦେଇକରି ମୁଁ ଏ କେକ୍ ଟିନ୍ଟିକୁ ରେଡ଼ି କରିକି ରଖିଛି। ଆମେ ଏଥିରେ ଆମର ଯେଉଁ ବାଟରଟା ଆମେ ତିଆରି କଲେ ଛେନାପୋଡ଼ର, ତାକୁ ଆମେ ଏଥିରେ ଦେଇଦେବା। ଏପଟେ ମୁଁ ରଖିଛି ରେଡ଼ି କରିକି ମୋର କଡ଼େଇ ଟିକେ ଲୁଣ ଟିକେ ଦେଇକରି ତା ଦେହରେ ଗୋଟେ ଷ୍ଟାଣ୍ଡ ଦେଇକରି ତାକୁ ଆମେ ବସେଇବା। ଲୁଣ କଡ଼େଇ ଦେହରେ ଲୁଣ ଦେଇକି ମୁଁ 10 ମିନିଟ୍ ହେଲା ତାକୁ ଗରମ କରିବା ପାଇଁ ରଖିଦେଇଛି। ଦେଖନ୍ତୁ, ତା ଉପର ପୋର୍ସନଟିକୁ ପୁରାପୁରି ଚିକଣ କରିଦେଇଛି। ତାକୁ ଆମେ ଆଗ 2-3 ଥର ତାକୁ ଆମେ ଟ୍ୟାପ୍ କରିଦେବା। ଆଉ ମୁଁ ତା ଉପରେ ସାମାନ୍ୟ ଘିଅ ଟିକେ ଲଗେଇ ଦେଉଛି, ସୋ that ଉପରଟା ଟିକେ ଡ୍ରାଏ ହେବନି ବୋଲି। ଜଷ୍ଟ 1 ଟି ସ୍ପୁନ୍ ଘିଅ ଟିକେ ପକାଇ ଦେଉଛି, ଟିକେ ଡ୍ରାଇଟା ରହିବନି।
ଏବେ ଆମେ ଲୋ ଫ୍ଲେମ୍ରେ ପୁରାପୁରି 45 ମିନିଟ୍ସ ଯାଏଁ ଆମେ ଦେବା। 45 ମିନିଟ୍ସ, 40 ମିନିଟ୍ସ ପରେ ଆମେ ଦେଖିବା କେତେ କ'ଣ ହେଇଛି ବୋଲି। 55 ମିନିଟ୍ସ ହେଇଯାଇଛି। ଏବେ ଦେଖନ୍ତୁ ଆମର ପୋଡ଼। ଏବେ ଢାଙ୍କୁଣୀ ଦେଖନ୍ତୁ, ପୋଡ଼ର ସାଇଡ଼ରୁ କେମିତି ପୁରା ରେଡ଼୍ କଲର୍ ପଡ଼ି ଆସିଛି, ଭଲ ଭାବରେ ପଡ଼ିଯାଇଛି। ଏବେ ଆମେ ଛୁରୀ ମାରିକିରି ଆମେ ଦେଖିବା ଏକ୍ଜାକ୍ଟଲି ହେଇଛି କି ନ ହେଇଛି। ମୁଁ ଆଗରୁ ଥରେ ଛୁରୀ ମାରିଥିଲି, କିନ୍ତୁ ହେଇନଥିଲା, ତେଣୁ ମୁଁ ଆଉ ଟିକେ ବସେଇଥିଲି। ଦେଖନ୍ତୁ, ଛୁରୀ ଆମର ପୁରାପୁରି କ୍ଲିନ୍ ଆସୁଛି, ତାମାନେ ପୁରାପୁରି ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଲା ପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ପୁରାପୁରି ସାଇଡ଼ରୁ ସେଠି ଛାଡ଼ି ଆସିଛି। ଏବେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏକଦମ ଆରାମସେ ଉଲଟିଗଲା। ଆମ ପୋଡ଼ଟି ବି ପୁରାପୁରି ପୋଡ଼ିଯାଇଛି। ଦେଖନ୍ତୁ, ତା ଇଏ ବି ଛାଡ଼ି ଯାଇଛି। ଘିଅ ମାରିଥିଲେ ଏବଂ ପେପର ଦେଇଥିଲେ, ତେଣୁ ଆରାମସେ ବାହାରିଗଲା।
ଏବେ ଦେଖିଲେ କେତେ ସହଜରେ ଆମେ ଆମ ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼କୁ ପ୍ରସ୍ତୁତ କରିନେଲେ। ଆପଣ ଏହାକୁ ଏଇ ଛୁଟିରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଆପଣଙ୍କର କେମିତି ହେଲା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ରେସିପି ନୋଟିଫିକେସନ୍ ପାଇଯିବେ। ରହୁଛି, ଆଉ ଗୋଟେ ନୂଆ ରେସିପି ସହିତ ଆସିବି। ନମସ୍କାର।